ଜନ୍ମ ଜୟନ୍ତୀ।
ସର୍ବଶ୍ରେଷ୍ଠ ଗୁରୁ, ସର୍ବଶ୍ରେଷ୍ଠ ପୂଜ୍ୟ ପୂଜକ ହେଲେ ଆମର ବାପା ମା।
ପ୍ରଧାନମନ୍ତ୍ରୀ ଥିଲେ, ପାଇଥିଲେ। ସମୟରେ ପୃଥିବୀରେ
ବାପା ମାଙ୍କର ସେବା ଯଦି କରିବା ତାହେଲେ ଅନ୍ତିମ ସମୟ ସୁଖମୟ ହେବ।
ହିସାବରେ ଭାରତର ପ୍ରଧାନମନ୍ତ୍ରୀ ବୋଲି ପରିଚିତ ଥିଲେ। ତାଙ୍କ ସମୟରେ ଭାରତର ଭୀଷଣ ଗଣ୍ଡଗୋଳ ହେଇଥିଲା।
ଜଗନ୍ନାଥ ଦାସ ରଚୟିତା
ପଞ୍ଜାବ ତାକୁ ସମାଧାନ କରିଥିଲେ, ଆସାମ ତାକୁ ସମାଧାନ କରିଥିଲେ, ରାଜା ରାଜୁଡ଼ାଙ୍କର ହାତ ଉଚ୍ଛେଦ କରି ଗରିବ ଦେଇଥିଲେ, ବ୍ୟାଙ୍କ ଜାତୀୟକରଣ କରିଥିଲେ, ଜଳସେଚନର ବ୍ୟବସ୍ଥା କରିଥିଲେ, କୃଷିର ବିକାଶ କରିଥିଲେ ଏବଂ ଏସିଆଡ ଗେମ୍ କରିଥିଲେ। ଭାରତବର୍ଷ ଗୋଟେ ଧନୀ ଦେଶ ହଉ, ଭାରତ ନାଗରିକମାନେ ନିଜ ଗୋଡ଼ରେ ଠିଆ ତାଙ୍କର ସ୍ୱପ୍ନ ଥିଲା, ସେଇ ଯୋଜନା ସବୁ କରି ସେ ସଫଳ ଅର୍ଜନ କରିଛନ୍ତି। ଲାଷ୍ଟ ମିଟିଂ ଆମେ ଏଇଠି କରିଥିଲୁ ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ। ଏଇଠି ସେ ବିଦାୟ ନେଇକି ଚାଲି ଯାଇଛନ୍ତି। ତାଙ୍କର ପ୍ରତିବର୍ଷ ଶ୍ରାଦ୍ଧ ଦିବସ